ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣା ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, ମୃତକଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ବ୍ରାଉନସୁଗାର ବେପାରରୁ ହତ୍ୟା କରାଯାଇଛି। ୪ରୁ ୫ ଜଣ ସାହିରେ ବେପାର କରୁଥିଲେ, ମୋ ସ୍ୱାମୀ ବେପାରକୁ ବିରୋଧ କରୁଥିଲେ, ବିରୋଧ କରିବାରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲେ, ଫେରିବା ବେଳେ ରାଗ ରଖି ମୋ ସ୍ୱାମୀଙ୍କୁ ମାରିଛନ୍ତି। ନ୍ୟାୟ ନଦେଲେ ଥାନା ଆଗରେ ଆତ୍ମାହୁତି ଦେବି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ବଡ଼ ମୋଡ଼ ସାମ୍ନାକୁ ଆସିଛି ଯେ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପତ୍ନୀ ବ୍ରାଉନସୁଗାର ବେପାରରୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ୪ରୁ ୫ ଜଣ ସାହିରେ ବ୍ରାଉନସୁଗାର ବେପାର କରୁଥିଲେ, ମୋ ସ୍ୱାମୀ ବେପାରକୁ ବିରୋଧ କରୁଥିଲେ, ବିରୋଧ କରିବାରୁ ମାରିଦେବାକୁ ଧମକ ଦେଇଥିଲେ। ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲେ, ଫେରିବା ବେଳେ ରାଗ ରଖି ମୋ ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ନ୍ୟାୟ ଯଦି ନ ମିଳେ ତେବେ ଥାନା ଆଗରେ ଆତ୍ମହତ୍ୟା ଦେବା ପାଇଁ କହିଛନ୍ତି ପତ୍ନୀ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ମୃତକଙ୍କ ପତ୍ନୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି, ଦୋଷୀଙ୍କୁ ନିଶ୍ଚିତ ଧରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ କହିଛନ୍ତି। କିନ୍ତୁ କେବଳ ଆଜିର ଘଟଣା ନୁହେଁ, କିଛି ଦିନ ହେବ ଏଭଳି ଘଟଣା ବିଭିନ୍ନ ଅଞ୍ଚଳରୁ ନଜରକୁ ଆସୁଛି। ଗତ 24 ବର୍ଷର ସରକାରରେ ଅପରାଧ ଘଟାଇ ଦୋଷୀ ପଳାଉଥିଲେ, ପୋଲିସ ଧରି ପାରୁନଥିଲେ, କିନ୍ତୁ ଆମ ସରକାର ବର୍ତ୍ତମାନ ଧରିବ ବୋଲି କହିଛନ୍ତି। କୌଣସି ଅପରାଧ କରି ଖସି ଯାଇପାରିବେ ନାହିଁ କେହି ବି। ସେ ସମାନ ପୋଲିସ ଏବେ ଅପରାଧୀଙ୍କୁ ଧରୁଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ଅପରାଧକୁ ଧରିଛନ୍ତି, କିନ୍ତୁ ପୂର୍ବ ସରକାରରେ ଏହା ହେଉନଥିଲା। ବର୍ତ୍ତମାନ ଦୋଷୀ ଧରା ପଡୁଛନ୍ତି, ଦଣ୍ଡ ବିଧାନ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେଉଛି ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୋଷୀଙ୍କୁ ନିଶ୍ଚିତ ଭାବରେ ଧରାଯିବ, କିନ୍ତୁ କେବଳ ଆଜିର ଘଟଣା ନୁହେଁ, କିଛି ଦିନ ହେବ ଏଭଳି ଘଟଣା ସାମ୍ନାକୁ ଆସୁଛି ବୋଲି କହିଛନ୍ତି ମନ୍ତ୍ରୀ। ଗୋଟିଏ ପଟେ ଯିଏ ରହିଛନ୍ତି ମୃତକଙ୍କ ପତ୍ନୀ, ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଅନ୍ୟପଟେ ପୃଥ୍ୱୀରାଜ ହରିଚନ୍ଦନ ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଷ୍ଟେଟମେଣ୍ଟ ଦେଇଛନ୍ତି। ମୃତକଙ୍କ ପତ୍ନୀ ସାଂଘାତିକ ଅଭିଯୋଗ ଆଣିଥିବାର ନଜର ଆସିଛି।